କଟକ ସହରରେ ଯେକୌଣସି ମୁହୂର୍ତ୍ତରେ ବ୍ୟାପିପାରେ ଡାଇରିଆ। ସତୀଚୌରା ଇମାମପଡ଼ା ବସ୍ତିରେ ଏବେ ଅନେକ ଲୋକ ପେଟ ରୋଗର ଶିକାର ହୋଇଛନ୍ତି। କିଛି ଶିଶୁଙ୍କର ପତଳା ଝାଡ଼ା ହେବା ଆରମ୍ଭ ହେଲାଣି। ପ୍ରତିକାର ସ୍ୱରୂପ କେବଳ ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ORS ବାଣ୍ଟୁଛନ୍ତି, କିନ୍ତୁ ଏ ଯାଏଁ CMC ପ୍ରଶାସନ ସେ ଜାଗାରେ ପହଞ୍ଚି ପାରିଲା ନାହିଁ। ଇମାମପଡ଼ାର ଅସ୍ୱାସ୍ଥ୍ୟକର ପରିବେଶ ସହ ପାନୀୟ ଜଳ ଉତ୍ସଗୁଡ଼ିକ ସଂକ୍ରମିତ ହେବା କାରଣରୁ ରୋଗ ବ୍ୟାପିବା ଆରମ୍ଭ କରିଛି। କଟକରୁ ଦେଖନ୍ତୁ ଏ ରିପୋର୍ଟ।
यही पानी सके से पानी के लिए बच्चे पानी पी लेते हैं, फुटा के दिए जाता है नहीं, बस वैसे ही पी लेती ना घट घटा के। स्कूल से आके पानी पी लेते हैं, बस उसमें पेट दर्द होता है।
ଶୁଣିଲେ ତ କ'ଣ କହୁଛନ୍ତି ଏହି ମହିଳା ଜଣକ? ଦୂଷିତ ପାଣି ପିଇ ଅନେକ ସମୟରେ ରୋଗରେ ପଡୁଛନ୍ତି। ଇଏ ହେଉଛି କଟକ ସତୀଚୌରା ଇମାମପଡ଼ାର ଦୃଶ୍ୟ। ନର୍ଦ୍ଦମା ପାଣି ଦ୍ୱାରା ଜଳବନ୍ଦୀ ହୋଇ ରହିଛି। ଇଏ କେବଳ ଆଜିକାଲିର କଥା ନୁହେଁ, ବରଂ ବର୍ଷା ଋତୁ ସରିବା ଯାଏଁ କଟକ ସତୀଚୌରା ଇମାମପଡ଼ା ବାସିନ୍ଦାମାନେ ଏଭଳି ପରିବେଶ ଭିତରେ ବଞ୍ଚିବାକୁ ବାଧ୍ୟ। କାରଣ ଏଠାକୁ CMC ପ୍ରଶାସନ କେବେ ଆସେ ନାହିଁ। ତେଣେ ନର୍ଦ୍ଦମା ଜଳ ନିଷ୍କାସନ ନ ହୋଇପାରିବା ହେତୁ ଧୀରେ ଧୀରେ ଇମାମପଡ଼ାରେ ରୋଗ ବ୍ୟାପିବା ଆରମ୍ଭ ହେଲାଣି। ଯେହେତୁ ବସ୍ତିର ପ୍ରାୟ 95% ପରିବାର ହେଉଛନ୍ତି ଦିନମଜୁରିଆ ଶ୍ରେଣୀର, ତେଣୁ ନିଜସ୍ୱ ସାଧନରେ ବିକଳ୍ପ ବ୍ୟବସ୍ଥା କରିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଆଗକୁ ଏଠାରେ ଯେ ହଇଜା ନ ବ୍ୟାପିବ ସେ କଥା ବା କିଏ କହିପାରିବ?
यही पानी सके से पानी के लिए बच्चे पानी पी लेते हैं, फुटा के दिए जाता है नहीं, बस वैसे ही पी लेती ना घट घटा के। स्कूल से आके पानी पी लेते हैं, बस उसमें पेट दर्द होता है। और पेट दर्द होने के दवा लाने जाना पड़ता है डॉक्टर के पास। डॉक्टर बोलते हैं ये हो गया है, क्या कहते हैं जो डायरिया हो गया है।
तो नाले का पानी तो मजबूरी से पीना पड़ता है, तो पाइप फाइप है ही नहीं ना, और चापाकल भी तो है ही नहीं, वही एक ही तो यहाँ लगा है और एक तो उधर में लगा है। उधर का आदमी उधर कारोबार करे, हम इधर का आदमी इधर कारोबार करते।
बीमार हो जाओगे ना ऐसे पानी पी के?
वही बीमार आप तो बोले हो फुटा के पीने के लिए, आप यही मत हम जान गए फुटा के हमरा पानी पियेंगे।
ଗତବର୍ଷ କିଛି ଏଇଭଳି ଅବସ୍ଥା ଆରମ୍ଭ ହୋଇଥିଲା, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଶନ ମୋଡ୍ରେ ପଦକ୍ଷେପ ନିଆଯିବା ହେତୁ ଅଘଟଣକୁ ଏଡ଼ାଇ ଦିଆଯାଇପାରିଲା। ହେଲେ ଚଳିତ ବର୍ଷ ନା CMC ନା ସ୍ୱାସ୍ଥ୍ୟ ବିଭାଗ କାହାର ବି ଦୃଷ୍ଟି ଇମାମପଡ଼ା ଉପରେ ପଡ଼ିଲା ନାହିଁ। ଚିନ୍ତାର ବିଷୟ ହେଲା, ପୁରା ବସ୍ତିରେ ଥିବା ମାତ୍ର ଦୁଇଟି ଯାକ ନଳକୂପ ଏବେ ନର୍ଦ୍ଦମା ପାଣି ଘେରରେ ରହିଛି। ପୁଣି ଅନେକ ସ୍ଥାନରେ ପାଇପଲାଇନ୍ ଫାଟିଥିବାରୁ ପାନୀୟ ଜଳ ସଂକ୍ରମିତ ହେବାରେ ଲାଗିଛି। ଗତ ଏକ ସପ୍ତାହ ଭିତରେ ପ୍ରାୟ 8 ଜଣ ବୟସ୍କ ଲୋକ ବିଭିନ୍ନ ପେଟ ରୋଗର ଶିକାର ହୋଇଛନ୍ତି। ପାଖାପାଖି 5 ଜଣ ଶିଶୁ ତରଳ ଝାଡ଼ାର ଶିକାର ହେଲେଣି। ପରିସ୍ଥିତି ବିଗିଡ଼ିବା ଆରମ୍ଭ ହେବା ଦେଖି ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ CMC ପାଖରେ ଏନେଇ କୌଣସି ଖବର ନାହିଁ।
ହଉନି, ଚାରିପଟେ ପାଣି ଜମିକି ରହୁଛି, ଲୋକ ସେଇ ପାଣି ଆଜ୍ଞା ପିଉଛନ୍ତି, ଦେହ ବି ଖରାପ ହେଉଛି, ଜ୍ୱରରେ ପଡ଼ୁଛନ୍ତି, କାଶ, ଥଣ୍ଡା, ଡାଇରିଆ ଏସବୁ ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି। ଆଉ କ'ଣ ଆଜ୍ଞା ବ୍ୟାପିଲାଣି 4, 5, 8 ଦିନ ଖଣ୍ଡେ ହେଲାଣି। ଝାଡ଼ା ଫାଡ଼ା ପିଲା ହେଉଛନ୍ତି, ମେଡ଼ିସିନ ଖାଇକି ଏମିତି କମୁଛି, କିନ୍ତୁ ମେଡ଼ିକାଲ କିନ୍ତୁ ଯାଇନାହାନ୍ତି କେହି। ORS ବି ଦିଆଯାଉଛି ସେମାନଙ୍କୁ ଅଙ୍ଗନବାଡ଼ି ତରଫରୁ।
କାରଣ କଟକରେ କୌଣସି ପ୍ରକାର ଡାଇରିଆ ବା ହଇଜାର କୌଣସି ସୂଚନା ଆମକୁ ପାଇଁ ଆମେ ବହୁତ ସଜାଗର ସହିତ କାମ କରୁଛୁ। କଟକ ଚାରିପଟ, ଜିଲ୍ଲାର ଚାରିପଟେ ଯେତେବେଳେ ହଇଜା ବ୍ୟାପିଲା ବି 2 ମାସ ତଳଠୁ ଦେଢ଼ ମାସ ହେଇଗଲାଣି, ଆମେ ସଜାଗରେ ରହିଛୁ। କଟକକୁ ସେଥିରେ ଟଚ୍ କରାଯାଉନି। ଯଦି ଏଇଭଳିଆ ଘଟଣା କିଛି ଆସୁଛି, ଆମେ ତାକୁ ଇମିଡ଼ିଏଟ୍ ପଦକ୍ଷେପ ନେବୁ ସଙ୍ଗେ ସଙ୍ଗେ।
ହଜାରେ ବର୍ଷର ସହର ବୋଲି କେବଳ କହିଦେଲେ ହେବ ନାହିଁ, ବରଂ ଲୋକଙ୍କ ପାଖରେ ମୌଳିକ ସେବା ପହଞ୍ଚିବା ଦରକାର। କିନ୍ତୁ ଇମାମପଡ଼ା ବସ୍ତିର ଅବସ୍ଥା ଦେଖିଲେ ଲାଗୁଛି ଯେ ଯେମିତି ସହର ଭିତରେ ଇଏ ହେଉଛି ସାମାଜିକ ଜୀବନର ଏକ ବିକଳ ଚିତ୍ର। ପାନୀୟ ଜଳର ଉତ୍ସଠାରୁ ଆରମ୍ଭ କରି ଚତୁଃପାର୍ଶ୍ୱର ଦୃଶ୍ୟକୁ ଦେଖିଲେ ଯେ କେହି ବି କହିବ ଯେ ସରକାରୀ କଳ ଏଠାରେ ଅଛି ସତ, କିନ୍ତୁ ଲୋକଙ୍କ ପାଖରେ ହୁଏତ ତାହା ପହଞ୍ଚି ପାରୁନାହିଁ। ଲାଗୁଛି ନେଡ଼ିଗୁଡ଼ କହୁଣିକି ବୋହିଗଲା ପରେ ହୁଏତ ସରକାରୀ କଳର ଚେତା ପଶିବ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।